ବଡ଼ ଲଢ଼େଇ, ବିଗ୍ ପିକ୍ଚର। ସମ୍ବଲପୁର ମହାସଂଗ୍ରାମ 2024 ଆଜି ଆସିଲା ପ୍ରଥମ ଝଲକ। କିଛି ଦିନ ହେବ ଧର୍ମେନ୍ଦ୍ର ପ୍ରଣବ ଲୋକସଭା ନିର୍ବାଚନରେ ମୁହାଁମୁହିଁ ହେବା ନେଇ ଜୋର ଧରିଥିଲା ଚର୍ଚ୍ଚା। ଆଜି ଆସିଲା ଫାଷ୍ଟ ଲୁକ୍। କୁହାଯାଉଛି, ଫାଇନାଲ ଫାଇଟ୍ ପୂର୍ବରୁ ଏହା ପ୍ରଥମ ଟିଜର। ନିର୍ବାଚନ ପାଖେଇ ଆସୁଥିବା ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରୂପାନ୍ତର ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି। ରୂପାନ୍ତରଣ ନାଁରେ ଲୋକଙ୍କୁ ପ୍ରତାରଣା ସହିତ ଛଳନା କରାଯାଉଛି। ଆଜି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ ଏକ ମିଶ୍ରଣ ପର୍ବରେ ଯୋଗଦେଇ ଏସବୁର ହିସାବ ଦେବାକୁ ପଡ଼ିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ମୁଁ ଶାସକ ଦଳର ବନ୍ଧୁମାନଙ୍କୁ ନିମନ୍ତ୍ରଣ କରୁଛି, ଆସନ୍ତୁ ଯିବା ଗୁଜୁରାଟ। ଗୁଜୁରାଟରେ ଅଧିକା କମ ବର୍ଷା ହୁଏ ଓଡ଼ିଶାରୁ, କିନ୍ତୁ ନରେନ୍ଦ୍ର ମୋଦିଙ୍କ ଦୂରଦୃଷ୍ଟି କାରଣରୁ ଗାଁ ଗାଁରେ ଛୋଟ ବନ୍ଧ କଟାକୁ ଯୋଜନାବଦ୍ଧ ଭାବେ ବର୍ଷା ପାଣିକୁ ଅଟକାଇବାର କୋଉ ଭଳିଆ ଯୋଜନା ହେଇଛି। ଆପଣ ପାଣି ମୁନ୍ଦେ ଦେଇପାରୁନାହାନ୍ତି ଓଡ଼ିଶାର ମା ମାନଙ୍କୁ, ପାଣି ଦେଇପାରୁନାହାନ୍ତି ଓଡ଼ିଶାର ଚାଷୀମାନଙ୍କୁ। ଆପଣ ବାହାସ୍ଫୋଟ ମାରୁଛନ୍ତି ଯେ ଆମେ 25 ବର୍ଷରେ ରୂପାନ୍ତରଣ କଲୁ। ଏଇଟା ରୂପାନ୍ତରଣ ନୁହେଁ।
ଧର୍ମେନ୍ଦ୍ରଙ୍କ ତେର୍ଛା ବାଣ ଉପରେ ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସିଧା କାଉଣ୍ଟର ଆଟାକ୍। ଆପଣଙ୍କୁ ଆଇନା ଦେଖାଇଲେ ଏତେ ଚିଡ଼ି ଯାଉଛନ୍ତି କ'ଣ ପାଇଁ? ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଉଛନ୍ତି, ନିଜ ମାଟି ପାଇଁ ଗୋଟିଏ ନୂଆ ୟୁନିଭର୍ସିଟି କରିପାରିଲେ ନାହିଁ। ୟୁନିଭର୍ସିଟି ଛାଡ଼ନ୍ତୁ, ନିଜ ଜିଲ୍ଲା ଅନୁଗୁଳରେ କେନ୍ଦ୍ରୀୟ ସ୍କୁଲଟିଏ କରିନାହାନ୍ତି। ଢେଙ୍କାନାଳ ଓ ସମ୍ବଲପୁରରେ ମଧ୍ୟ ଗୋଟିଏ କେନ୍ଦ୍ରୀୟ ବିଦ୍ୟାଳୟ କରିନାହାନ୍ତି। ଏନ୍ଏଚ୍ 55ର ଅବସ୍ଥା ଯାହା, 10 ବର୍ଷରେ କାମ ସରିପାରୁନାହିଁ। ଏନ୍ଏଚ୍ ଦେଇ ଯିବା ବଦଳରେ ରାଜ୍ୟ ରାଜପଥକୁ ଆପଣ ଭରସା କରୁଛନ୍ତି। ଲାଗୁଛି ପ୍ରଶ୍ନ ସବୁ ଶୁଣି ଆପଣ ରାଗି ଯାଇଛନ୍ତି ଆଉ ରକ୍ତଚାପ ବଢ଼ିଯାଇଛି। କେନ୍ଦ୍ରମନ୍ତ୍ରୀଙ୍କୁ କେବଳ ଆଇନା ଦେଖାଇ ନାହାନ୍ତି, ପରାମର୍ଶ ମଧ୍ୟ ଦେଇଛନ୍ତି। କହିଛନ୍ତି, ଆପଣ ଅନ୍ତର୍ଜାତୀୟ ଯୋଗ ଦିବସରେ ଯୋଗ କରୁଥିବା ଦେଖିଥିଲେ, ଏବେ ଅନୁରୋଧ କରୁଛି ନିୟମିତ ଯୋଗ କରନ୍ତୁ।
ଓଡ଼ିଶା ସବୁ କ୍ଷେତ୍ରରେ ପଛୁଆ ରହିଯାଉଛି ବୋଲି ଧର୍ମେନ୍ଦ୍ର ପ୍ରଧାନ ଟାର୍ଗେଟ କରୁଛନ୍ତି, ସ୍ୱାସ୍ଥ୍ୟ କ୍ଷେତ୍ର କଥା ଉଠାଉଛନ୍ତି ଆଉ ମୁଖ୍ୟମନ୍ତ୍ରୀଙ୍କୁ
ସେ ତାର ମୁଁ ସେ ବିଷୟରେ କିଛି କହିବାକୁ ଚାହୁଁନି। ତାର ଜବାବ ଓଡ଼ିଶାବାସୀ ଦେଉଛନ୍ତି ଏବଂ ଭବିଷ୍ୟତରେ ବି ଦେବେ।
ଏବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ଲୋକସଭା ନିର୍ବାଚନ ମଣ୍ଡଳୀର ବିଭିନ୍ନ ବିଧାନସଭା କ୍ଷେତ୍ରକୁ ଘନ ଘନ ଗସ୍ତ କରୁଛନ୍ତି। ଧର୍ମେନ୍ଦ୍ରଙ୍କ ଲଗାତାର ଗସ୍ତ ପରେ ସମ୍ବଲପୁର ଲୋକସଭା ଆସନରୁ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ପ୍ରାର୍ଥୀ କରିବା ନେଇ ବିଜେଡି ଗୁରୁତ୍ୱର ସହିତ ବିଚାର ବିମର୍ଶ କରୁଛି। ଏବେ ଧର୍ମେନ୍ଦ୍ରଙ୍କୁ ପାଲଟ ଆକ୍ରମଣ ପରେ ସମ୍ବଲପୁରରେ ପ୍ରଣବ ପ୍ରକାଶ ଦାସ ପ୍ରାର୍ଥୀ ଚର୍ଚ୍ଚାକୁ ଆହୁରି ଦୃଢ଼ୀଭୂତ କରିଛି। ରାଜ୍ୟ ବିଜେପିର ବଡ଼ ଚେହେରା ହେଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟ ବିଜେପି ସେନାପତି ସହିତ ଦଳର ସେନାପତି ପ୍ରଣବ ପ୍ରକାଶ ଦାସଙ୍କୁ ଲଢ଼ାଇ କର୍ମୀଙ୍କୁ ବଡ଼ ବାର୍ତ୍ତା ଦେବାକୁ ଲକ୍ଷ୍ୟ ରଖିଛି ବିଜେଡି। ଭୁବନେଶ୍ୱରରୁ ଦୀପକ ମହାନ୍ତିଙ୍କ ସହିତ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।